ନମସ୍କାର, ରୋମାଞ୍ଚମୟ ରହସ୍ୟର ସେକେଣ୍ଡ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ନିହାର। ଆପଣଙ୍କୁ ଯେମିତି ଇଏ ପ୍ରଥମ ଏପିସୋଡ଼ରେ ଆମକୁ ଭଲ ପାଇବା ଦେଇଛନ୍ତି, ଇଏ ଏପିସୋଡ଼ରେ ମଧ୍ୟ ଆମକୁ ଭଲ ପାଇବା ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଯେ କି ଆଜି ରହିଛି ବେଡ଼ି ମଠ, ଯେ କି ମାଳିକା ବର୍ଣ୍ଣିତ ବେଡ଼ି ମଠ ରହିଛି। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ରହିଛି ଏଇ ବେଡ଼ି ମଠ। ଇଏ ମାଳିକା ବର୍ଣ୍ଣିତ ରହିଛି। କ'ଣ ରହିଛି ତାର ରୋମାଞ୍ଚ ଏବଂ ରହସ୍ୟ ଆମେ ଦେଖିବା। କିନ୍ତୁ ଆପଣମାନଙ୍କୁ ଯଦି ଏଇଭଳି ଭିଡ଼ିଓ ଆମର ଭଲ ଲାଗୁଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଏବଂ ଚାଲନ୍ତୁ ଦେଖିବା ଆଜି ବେଡ଼ି ମଠରେ କ'ଣ ରହିଛି ରୋମାଞ୍ଚ ଏବଂ ରହସ୍ୟ। ମଠ ରହିଛି ବେଡ଼ି ମଠର କ'ଣ ଏ ଯେଉଁ ମାଳିକା ବର୍ଣ୍ଣିତ ରହିଛି ବୋଲି ଆଗରୁ ଇଏ ରହିଛି ଯେ ସ୍ୱାଧୀନତା ସଂଗ୍ରାମୀ ମାନେ ମଧ୍ୟ ଏଠି ଇଏ କରିଛନ୍ତି। ଆପଣ କ'ଣ ଏ ବିଷୟରେ?
ତମର ରହିଲା ମୋର ବାବା।
ନମସ୍କାର, ରୋମାଞ୍ଚମୟ ରହସ୍ୟର ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ନିହାର। ଆପଣମାନେ ଯେଉଁ ପ୍ରଥମ ଏପିସୋଡ଼ରେ ଆମକୁ ଯେଉଁ ଭଲ ପାଇବା ଦେଇଛନ୍ତି ଏବଂ ଆଜି ରହିଛି ବେଡ଼ି ମଠ। ବେଡ଼ି ମଠ ଯେଉଁ ମଠ ମାଳିକା ବର୍ଣ୍ଣିତ ବେଡ଼ି ମଠ, ଆଜିର ଏପିସୋଡ଼ରେ ଦେଖିବା କ'ଣ ରହିଛି ରୋମାଞ୍ଚ ଏବଂ ରହସ୍ୟ ଏହି ମଠର। ଆସନ୍ତୁ ଦେଖିବା।
ଏ ସାଇଡ଼ରେ ଟାଙ୍କି ରହୁଛି, ଟାଙ୍କିରେ ତେଲ ପକେଇବ।
ଯେମିତି କହିଥିଲି କି ଲୋକେସନ୍ ଆମେ ଆପଣଙ୍କୁ ସେୟାର କରିବୁ। ଯଦି ଆପଣ ପାରାଦୀପ ପଟୁ ଆସିବେ, ଆପଣ ଯଦି ବେଡ଼ି ମଠକୁ ଯିବାକୁ ଚାହୁଁଛନ୍ତି, କୁଜଙ୍ଗରୁ ଆପଣ ବାମ ପଟକୁ ଯିବେ। ଯଦି କଟକରୁ ଆସିବେ, ତାହେଲେ ଡାହାଣ ପଟକୁ ଗଲେ ବେଡ଼ି ମଠ ପଡ଼ିବ। ଆସନ୍ତୁ ଦେଖିବା ବେଡ଼ି ମଠ କ'ଣ କ'ଣ ରହିଛି। ଆପଣ କୁଜଙ୍ଗରୁ ଆସିଲା ପରେ 10-12 କିଲୋମିଟର ପଡ଼ିବ ପଞ୍ଜାବୀ ଛକ। ଯେଉଁ ପଞ୍ଜାବୀ ଛକରୁ ଆପଣ ଡାହାଣ ହାତି ଏରସମା ଲାଇନ୍ କି ଗଲେ 1 କିଲୋମିଟରରୁ ଅଧ କିଲୋମିଟର ମଧ୍ୟରେ ପଡ଼ିବ ବେଡ଼ି ମଠ। ଆସନ୍ତୁ ଯିବା, ବେଡ଼ି ମଠରେ କ'ଣ ଅଛି ଦେଖିବା।
ଆମର ଦେଖାଗଲାଣି, ଏଇଠି ଦେଖନ୍ତୁ ଧଳା।
ବାବା ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେଉଁ ବାବା, ଏ ଯେଉଁ ବେଡ଼ି ମଠ ରହିଛି, ବେଡ଼ି ମଠର କ'ଣ ଏ ଯେଉଁ ମାଳିକା ବର୍ଣ୍ଣିତ ରହିଛି ବୋଲି ଆଗରୁ ଇଏ ରହିଛି?
ଦେଖନ୍ତୁ, ଇଏ ଓଡ଼ିଶାର 18,000 ସରକାରୀ ମଠ ମନ୍ଦିର ମଧ୍ୟରେ ମାନ୍ୟତା ପ୍ରାପ୍ତ ପ୍ରାଚୀନ ଆଧ୍ୟାତ୍ମିକ କ୍ଷେତ୍ର। 1930 ମସିହା ଲବଣ ସତ୍ୟାଗ୍ରହ ଐତିହାସିକ ଆନ୍ଦୋଳନର ଅଂଶ। ଜାତୀୟ ଆନ୍ଦୋଳନ ଯେଉଁ ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା, ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଥିଲା, ଦାଣ୍ଡିରୁ ଆରମ୍ଭ ହୋଇଥିଲା ଯେଉଁ ଯାତ୍ରା। ଇଏ ବେଡ଼ି ମଠ, ବାଲେଶ୍ୱରର ଏଞ୍ଚୁଡ଼ି, ଏ ଦୁଇ ସ୍ଥାନ ଐତିହାସିକ। ଏଠି 1930 ମସିହା ବେଳେ ଯେଉଁ ଲବଣ ସତ୍ୟାଗ୍ରହ ହେଉଥିଲା, ଇଏ ଆକ୍ଟିଭ ଥିଲା ମଠ। ରମା ଦେବୀ, ମାଳତୀ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ପଣ୍ଡିତ ନୀଳକଣ୍ଠ ଦାସ, ଅନ୍ୟ ବହୁ ଦିଗ୍ଗଜ ହସ୍ତୀମାନେ ଏଠି ଯେଉଁ ରାଜା, ପାରାଦୀପ ଗଡ଼ ରାଜା ବୀରବର ସାମନ୍ତ, ସ୍ୱାଧୀନତା ସଂଗ୍ରାମୀ ମାନନୀୟ ରତ୍ନମାଳୀ ଜେମା, ଯିଏ ML ଥିଲେ ପାରାଦୀପ ବନ୍ଦର ପ୍ରତିଷ୍ଠା ସମୟରେ, ବିଜୁ ପଟ୍ଟନାୟକଙ୍କ ପାରାଦୀପ ବନ୍ଦର ପ୍ରତିଷ୍ଠା ସମୟରେ। ତେଣୁ ଏଠି 1930 ମସିହା ଏ ବ୍ରିଟିଶ ସମୟରେ ଲୁକାୟିତ ଭାବରେ ଅବସ୍ଥାନ କରୁଥିଲେ ରାଜା ରାଣୀ। ତାଙ୍କ ଉତ୍ତରାଧିକାରୀମାନେ ଚଟୁଆ ଯେଉଁ ପ୍ରାଇମେରୀ ସ୍କୁଲ ବର୍ତ୍ତମାନ ଅଛି, ବର୍ଦ୍ଧମାନ ରାଜା ବିଜୟଚାନ୍ଦଙ୍କ ସ୍ଥାପିତ ଏ ପ୍ରାଇମେରୀ ସ୍କୁଲରେ ବିଦ୍ୟା ଶିକ୍ଷା କରୁଥିଲେ ରାଜ ପରିବାର ଉତ୍ତରାଧିକାରୀ ମାନେ। ଇଏ ଖୁବ ସବୁ ଯେଉଁ ଦୋଳଗୋବିନ୍ଦ ପ୍ରଧାନ ଜେବି ପଟ୍ଟନାୟକଙ୍କ ସମୟରେ ମନ୍ତ୍ରୀ ଥିଲେ, ନଗର ଉନ୍ନୟନ ମନ୍ତ୍ରୀ, ସିଏ ଏଠୁ ଜୀବନ ଆରମ୍ଭ କରିଛନ୍ତି। ହରେକୃଷ୍ଣ ମହତାବ ସାର୍ ଆସୁଥିଲେ, ବହୁତ ଥର ଆସିଛନ୍ତି ଏଠିକି।
ଏ ଯେଉଁ ଲୋକ କଥା ରହିଛି ଯେ ମାଳିକା ବର୍ଣ୍ଣିତ ବେଡ଼ି ମଠ, କ'ଣ ମାଳିକା ବର୍ଣ୍ଣିତ ବେଡ଼ି ମଠ ବୋଲି ଯେଉଁ ରହିଛି, ଲୋକ କଥା ରହିଛି, ମାଳିକାରେ କ'ଣ ବର୍ଣ୍ଣିତ ରହିଛି?
ଇଏ ପଞ୍ଚସଖା ଅଚ୍ୟୁତାନନ୍ଦ ମହାପୁରୁଷ, ପଞ୍ଚସଖା ମହାପୁରୁଷଙ୍କ ସ୍ଥାନ। ଇଏ ଉଦୟଭଟ୍ଟ ଦୀକ୍ଷିତମାନଙ୍କର ଏଠି ଖୁବ୍ ଦବଦବା ଥିଲା ଆଗରୁ, ଏବେ ତ ଆସୁଛନ୍ତି, ସବୁ ମହୋତ୍ସବରେ ଆସନ୍ତି, ଯେଉଁ ମକରରେ ବାର୍ଷିକ ମହୋତ୍ସବ ହୁଏ। ଏ ପଞ୍ଚସଖାଙ୍କ ଆସ୍ଥାନ।
ଆଉ ଏଠି ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ, ଆମେ ଯେଉଁ ଦେଖିଲୁ ସେପଟରେ 5 ଜଣଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ ହେଇଛି, ସେମାନେ କିଏ କିଏ ଆଉ କ'ଣ ସେମାନଙ୍କର ଇଏ ରହିଛି?
ଇଏ ଓଡ଼ିଶାର ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା 1930 ଲବଣ ସତ୍ୟାଗ୍ରହ ଆନ୍ଦୋଳନର ଏମାନେ ଆଞ୍ଚଳିକ ସଂଗ୍ରାମୀମାନେ। ଦୁର୍ଯ୍ୟୋଧନ ପଟ୍ଟନାୟକ, ମାନନୀୟ ଦୁର୍ଯ୍ୟୋଧନ ପଟ୍ଟନାୟକ ଏଠି ବଡ଼ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଖୁବ ଥିଲେ ପ୍ରଭାବଶାଳୀ। ରାଜା ବୀରବର ସାମନ୍ତ, ମାଗୁଣୀ ରଥ, ବୃନ୍ଦାବନ ପାତ୍ର ହେଲେ ରତ୍ନମାଳୀ ଜେମା, ବୀରବର ସାମନ୍ତ, ଭମର ଦାସ ପ୍ରମୁଖ, ଏସବୁ ଆହୁରି ବହୁତ ତାଙ୍କ ମୂର୍ତ୍ତି ସବୁ ଆସିବ। ରତ୍ନମାଳୀ ଜେମାଙ୍କ ମୂର୍ତ୍ତି ବି ଆସିନି, ତାଙ୍କ ପ୍ରୟାଣ ହେଇଯାଇଛି। ବୀରବର ସାମନ୍ତଙ୍କର ଅଛି। ଏମାନେ ସବୁ ଏଠି ଇଂରେଜ ସମୟରେ ସତ୍ୟାଗ୍ରହୀ ମାନେ ମାଡ଼ ଖାଇବେ, ମାଡ଼ ମାରିବେନି ନିୟମ ଥିଲା। ତେଣୁ ବ୍ରିଟିଶ ମାନେ ଯେତେବେଳେ ଆସୁଥିଲେ, ତାଙ୍କ ସୈନ୍ୟ ଆସୁଥିଲେ, ଏଠି ପ୍ରଜା ମେଳି ହେଉଥିଲା।
କେତେ ପୁରାତନ ଏ ବେଡ଼ି ମଠ?
ବେଡ଼ି ମଠ 1800 ମସିହାରେ ରାଜା ବିଜୟଚନ୍ଦ୍ର, ବର୍ଦ୍ଧମାନ ରାଜା ଆର ପ୍ରତିଷ୍ଠା ଆଗକୁ କରିଛନ୍ତି। ତା ପୂର୍ବରୁ ତ ମହାପୁରୁଷ ଥିଲେ। ଯେଉଁ ସମାଧି କ୍ଷେତ୍ର, ଏ ପ୍ରାଚୀନ ଆଧ୍ୟାତ୍ମିକ କ୍ଷେତ୍ର, ତା ପୂର୍ବରୁ ସମାଧି କ୍ଷେତ୍ର ଥିଲା। 1800 ମସିହାରେ ଆର କାଗଜପତ୍ର ପଞ୍ଚସଖାଙ୍କ ଯେଉଁ ଧାର୍ମିକ ଅସ୍ତିତ୍ୱ ଉପରେ ଇଏ ଆଧାରିତ।
ଏବେ ଅବହେଳିତ ବୋଲି ଜଣାପଡ଼ୁଛି ବେଡ଼ି ମଠ।
ଆଜ୍ଞା, ଅବହେଳିତ। ଇଏ ତ ସରକାରୀ, ଇଏ କେନ୍ଦ୍ର ସରକାରଙ୍କ ପଇସା ଆସିବା କଥା। ପର୍ଯ୍ୟଟନ ମାନ୍ୟତାର ପ୍ରମୁଖ ସ୍ଥାନ ଏ। ଓଡ଼ିଶା ସରକାର ଦୀର୍ଘ ବର୍ଷ ଧରି ସବୁ ମଠ ମନ୍ଦିର ଧର୍ମକ୍ଷେତ୍ର ସବୁ ଅବହେଳିତ।
ରାଜନେତାମାନେ ଉତ୍ସାହୀ ନୁହନ୍ତି, ଆଗ୍ରହୀ ନୁହନ୍ତି। ଆଜି ଧର୍ମକ୍ଷେତ୍ରର ସବୁ ବିପର୍ଯ୍ୟୟ ଘଟୁଛି ହିନ୍ଦୁ ସମାଜର, ଆଉ ଗୁରୁତ୍ୱ ଦେଉନାହାନ୍ତି। ଭାଗବତ ଘର ନାହିଁ, ଇଏ ଭାଗବତ ଏଠି ପ୍ରାଚୀନ ବ୍ୟାସପୀଠ ବି ଆମେ ଆପ୍ଲାଏ କରିଥିଲୁ, କୌଣସି ଫଳ ହେଲାନି, କିଛି ମିଳିଲାନି ଭାଗବତ ଘର। ତେଣୁ ଇଏ ସରକାରଙ୍କ ତରଫରୁ ଯାହା ବି ମିଳିଛି ସବୁ ସରକାର କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ କିଛି ଏଠି ହେଇପାରିବ। ଏ ତ ଖୁବ୍ କମ୍ ମିଳୁଛି, ଯାହା ପଇସା ମିଳୁଛି କି ଏଇଠି ଦିଆଲ ନାହିଁ, ନୀତି ହେଇପାରୁନି।
ଆଉ ବାବା, ଆପଣଙ୍କ ନାଁଟା ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ।
ଆମେ ରବିନାରାୟଣ ଦାସ, ପିତା ସ୍ୱର୍ଗତ ରଘୁନାଥ ଦାସ, ଚଟୁଆ। ଏଠି 12 ବର୍ଷ ହେବ ରହୁଅଛୁ, ଏହାର ରକ୍ଷଣାବେକ୍ଷଣ କରୁ।
ଠିକ୍ ଅଛି, ଧନ୍ୟବାଦ। ଆପଣ ଆମର ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମେ ଆସିଥିଲୁ ବେଡ଼ି ମଠ, ବେଡ଼ି ମଠ ବୁଲି ଦେଖିଲୁ। ବାବା ରବିନାରାୟଣ ଦାସ ମଧ୍ୟ ଥିଲେ ଆମ ସହିତ, ସାକ୍ଷାତକାର ମଧ୍ୟ ଦେଇଛନ୍ତି। କିନ୍ତୁ ଏଠି ରାଜ୍ୟ ସରକାରଙ୍କର ରହିଛି ଯେ ନିଘା ନାହିଁ, ଏଠି ପଡ଼ିଛି, ଅବହେଳିତ ହିସାବରେ ପଡ଼ିଛି ବେଡ଼ି ମଠ। ଯଦି ରାଜ୍ୟ ସରକାର ଏଇ ବେଡ଼ି ମଠକୁ ଯଦି କିଛି ଦୃଷ୍ଟି ଦିଅନ୍ତେ, ତ ଏ ଭଲ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବେ ଉନ୍ନତି କରନ୍ତା। କିନ୍ତୁ ଏଠି ଆମେ ଯାହା ରହିଥିଲା ମାଳିକା ବର୍ଣ୍ଣିତ, ଏଠି ପଞ୍ଚସଖା ମାନେ ମଧ୍ୟ ଆସ୍ଥାନ ସ୍ଥଳୀ ବନେଇଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀ ମାନେ ମଧ୍ୟ ଏଠିକି ଆସନ୍ତି ଏବଂ ବହୁ ବଡ଼ ବଡ଼ ନେତା ମନ୍ତ୍ରୀ ମଧ୍ୟ ଆସନ୍ତି। କିନ୍ତୁ ଇଏ ବହୁତ ଅବହେଳିତ ହିସାବରେ ପଡ଼ିଛି, ଯାହା ଆମେ ଦେଖିବାକୁ ପାଇଲୁ। ଆପଣମାନେ ଯଦି ଆମର ଏଇଭଳି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ।